ଦୋସ୍ତ ନମସ୍କାର। ମୁଁ ଲକ୍ଷ୍ମୀଧର ମହାନ୍ତି, ଜଣେ ନେଟୱାର୍କର, ଡାଇରେକ୍ଟ ସେଲିଂ ନେଟୱାର୍କର। ମୁଁ ଆପଣମାନଙ୍କୁ ଆଜି ଆମ କମ୍ପାନୀ ସେପ୍ସପ୍ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବାକୁ ଯାଉଛି। ଧ୍ୟାନର ସହିତ ଶୁଣନ୍ତୁ। କମ୍ପାନୀର ପୁରା ନାମ Safe and Secure Online Marketing Private Limited. ଏହାର ଏକମାତ୍ର କାର୍ଯ୍ୟାଳୟ A3/24, Janakpuri, ନୂଆଦିଲ୍ଲୀଠାରେ ଅବସ୍ଥିତ, ଯାହାକି ଆମ ଭାରତରେ ଅଛି। କମ୍ପାନୀର ସମ୍ପୂର୍ଣ୍ଣ କାରବାର ଇଣ୍ଟରନେଟ୍ ଜରିଆରେ ହୁଏ, ଯାହାକି ଆମେରିକାର 155 Mbps ବ୍ୟାଣ୍ଡର ସମର୍ଥନରେ ସାରା ଭାରତ ବର୍ଷରେ କାର୍ଯ୍ୟ କରେ। କମ୍ପାନୀର ୱେବସାଇଟ୍ www.safesupindia.com। କମ୍ପାନୀର ଫୋନ୍ ନମ୍ବର 01145674444 ଏବଂ କମ୍ପାନୀର ଫ୍ୟାକ୍ସ ନମ୍ବର 011-25619418 ଅଟେ। କମ୍ପାନୀରେ ପାଞ୍ଚ ଜଣ ସଞ୍ଚାଳକ ଅଛନ୍ତି। ସେମାନଙ୍କର ନାମ, ପ୍ରଥମେ ରଜତ ବର୍ମା, ସଞ୍ଚାଳକ, ତାଙ୍କ କାର୍ଯ୍ୟଭାର ହେଲା ସଞ୍ଚାଳକ କାର୍ଯ୍ୟ। ଦୁଇ, ଶ୍ରୀ ହରିଶ ସୁନ୍ଧି, ସଞ୍ଚାଳକ ଆର୍ଥିକ କାର୍ଯ୍ୟ। ତିନି, ଶ୍ରୀ ରାଜ ଆନନ୍ଦ, ସଞ୍ଚାଳକ ବ୍ୟବସାୟିକ କାର୍ଯ୍ୟ। ଚାରି, ଶ୍ରୀ ସିଦ୍ଧାର୍ଥ ସେହଗଲ, ସଞ୍ଚାଳକ ବୈଷୟିକ ଯାନ୍ତ୍ରିକ କାର୍ଯ୍ୟ। ପାଞ୍ଚ, ଶ୍ରୀ ରାଜପାଲ ଆରୋରା, ସଞ୍ଚାଳକ ପ୍ରଶାସନିକ କାର୍ଯ୍ୟ। କମ୍ପାନୀର ସମସ୍ତ ଅଂଶୀଦାର କମ୍ପାନୀମାନଙ୍କ ଠାରୁ ଅନୁବନ୍ଧର କାନୁନ ପ୍ରମାଣପତ୍ର ନେଇଛି। 14/12/2000 ଠାରୁ କମ୍ପାନୀର ୱେବସାଇଟ୍ କାର୍ଯ୍ୟ ଆରମ୍ଭ କଲା। 1956ର କମ୍ପାନୀ ଅଧିନିୟମ ଅନୁସାରେ କମ୍ପାନୀ ତା 22/1/2011ରେ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀର ମାନ୍ୟତା ନେଲା, ଯାହାର ପଞ୍ଜୀକୃତ କ୍ରମାଙ୍କ U72900DL200IPTC109313 ଅଟେ। ସର୍ଭିସ୍ ଟ୍ୟାକ୍ସ ଅଧିନିୟମ ଅନୁସାରେ ମଧ୍ୟ କମ୍ପାନୀ ପଞ୍ଜୀକୃତ ଅଟେ। ଭ୍ୟାଲ୍ୟୁ ଏଡେଡ଼୍ ଟ୍ୟାକ୍ସ ଅଧିନିୟମ ଅନୁସାରେ ମଧ୍ୟ କମ୍ପାନୀ ପଞ୍ଜୀକୃତ ଅଟେ। 17/10/2003ରେ କମ୍ପାନୀ ସାଇବର ମଲ୍ଟିମିଡ଼ିଆ ସହିତ କମ୍ପାନୀର ବ୍ୟବସାୟିକ ବୁଝାମଣା କରି କମ୍ପ୍ୟୁଟର ଶିକ୍ଷାରେ ଦରକାର ହେଉଥିବା ଉତ୍ପାଦନ କରୁଛି। 25/7/2006ରେ ଲାରଣ୍ୟ ଲାବଣ୍ୟ କମ୍ପାନୀ ସହିତ କମ୍ପାନୀର ବ୍ୟବସାୟିକ ବୁଝାମଣା ହେଲା। 23/5/2008ରେ କନଜ୍ୟୁମର ନ୍ୟୁଜ୍ ଏବଂ ବିଜନେସ୍ ଚ୍ୟାନେଲ୍ CNBC। 22/12/2008ରେ ରିଲାଏନ୍ସ ଲାଇଫ୍ ଇନ୍ସୁରାନ୍ସ ସହିତ କମ୍ପାନୀ ଜୀବନ ବୀମା କରିବାର ପାଇଁ ବୁଝାମଣା କଲା। 3/8/2009ରେ ଲେନୋଭୋ ସହିତ କମ୍ପାନୀ ବ୍ୟବସାୟିକ ବୁଝାମଣା କଲା। କମ୍ପାନୀ ଦେଶ ବିଦେଶକୁ ଯାତ୍ରା କରିବା ବ୍ୟବସାୟିକ ବୁଝାମଣା ମଧ୍ୟ କଲା। Goods and Service Tax GST ଅଧିନିୟମ ଅନୁସାରେ ମଧ୍ୟ କମ୍ପାନୀ ପଞ୍ଜୀକୃତ ଅଟେ। ସମୟ ଅନୁସାରେ, ମାର୍କେଟ ଚାହିଦା ଅନୁଯାୟୀ କମ୍ପାନୀ ପ୍ରଡ଼କ୍ଟ ମଧ୍ୟ ଅପଡ଼େଟ୍ ଏବଂ ଚେଞ୍ଜ ହୋଇଥାଏ। କମ୍ପାନୀ ISO certificate ମଧ୍ୟ ହାସଲ କରିଛି। ସରକାରଙ୍କ ଦ୍ୱାରା ଏବେ ପ୍ରଣୋଦିତ ନୂଆ ଗାଇଡ଼ଲାଇନ୍, ଯାହା ଭାରତରେ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହାକୁ ମଧ୍ୟ କମ୍ପାନୀ ସ୍ୱୀକାର ତଥା ଅନୁସରଣ କରୁଛି। ଏହି ହିଁ ଥିଲା କମ୍ପାନୀର କିଛି ବିଶେଷ ସଂକ୍ଷିପ୍ତ ବିବରଣୀ, ଯାହା ଆପଣଙ୍କୁ ମୁଁ ପ୍ରଦାନ କଲି। ଏବଂ ଆପଣ ଯଦି ପଢ଼ିବାକୁ ଚାହିଁବେ, www.safesupindia.com ୱେବସାଇଟ୍ରେ ମଧ୍ୟ ଏସବୁ ଆରାମସେ ପଢ଼ିପାରିବେ। ଯେକୌଣସି ନୂଆ ଲୋକଙ୍କୁ ଆମେ ବିଜନେସ୍କୁ ଜଏନ୍ କରୁଛେ ଏବଂ ସେ ଆପଣମାନଙ୍କୁ କିଛି ତଥ୍ୟ ପଚାରୁଛି, ଆପଣମାନେ ତାହା ଜାଣିନାହାନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବେ ଏବଂ ରେଫରେନ୍ସ ସହିତ ଜଣାଇଦେବେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପାନୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଯିବେ। ନମସ୍କାର।